ଯାଜପୁର ଜିଲା ଧର୍ମଶାଳା ଅଞ୍ଚଳରେ ଗତକାଲିଠାରୁ ଶତାଧିକ ରୋଗୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଫଳରେ ମେଡିକାଲ ପରିସରରେ ରୋଗୀ ଓ ପରିବାର ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ଆଜି ସକାଳ ସୁଦ୍ଧା 150ରୁ ଉର୍ଦ୍ଧ୍ୱ ଲୋକେ ଆକ୍ରାନ୍ତ ହୋଇ ଚିକିତ୍ସିତ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 300ରୁ ଉର୍ଦ୍ଧ୍ୱ ରୋଗୀ ଚିକିତ୍ସିତ ହେଉଛନ୍ତି। ସେପଟେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ତାପସ ରଞ୍ଜନ ଦେଉରୀ ଓ ରାଜ୍ୟ ସ୍ୱାସ୍ଥ୍ୟର ଏକ ଟିମ୍ ପହଞ୍ଚି ଯାଞ୍ଚ କରିଛନ୍ତି।
ବର୍ତ୍ତମାନ ତ ପେସେଣ୍ଟ ଲାଗି ରହିଛନ୍ତି। ଆମର ଯାହାହେଲେ ଏଟ୍ ଟାଇମ୍ 30-35 ଲୋକ ଆଡ଼ମିଟେଡ଼ ହେଇକି ଅଛନ୍ତି, ଆସୁଛନ୍ତି, ଯାଉଛନ୍ତି। ତେଣୁ ଆମେ ତାଙ୍କୁ ଯେତିକି କୌଣସି ରେଫରାଲ୍ ମାତ୍ର କାଲି ଭିତରେ ଦୁଇ ଜଣଙ୍କୁ ଖାଲି ପଠାଇଛି, କୌଣସି ଡେଥ୍ ବି ହେଇନାହିଁ। ପେସେଣ୍ଟ ଟ୍ରିଟମେଣ୍ଟ ହେଉଛନ୍ତି, ଭଲ ହେଉଛନ୍ତି, ଆସୁଛନ୍ତି, ଫ୍ଲୋ ଚାଲିଛି, ଏପର୍ଯ୍ୟନ୍ତ କଣ୍ଟ୍ରୋଲରେ ଅଛି।
ଏ ଲୋକମାନେ ସବୁ ବିଭିନ୍ନ ଜାଗାରୁ ଭୋଜି ଖାଇଛନ୍ତି ବା ସେ ରାସ୍ତା କଡ଼ରୁ ଖାଇଲା ପରେ ପାଣି ସିଜନ୍ ଚେଞ୍ଜ ହେଇଛି, ବହୁତ ସଂଖ୍ୟାରେ ଲୋକ ଆସିଛନ୍ତି, ଟ୍ରିଟମେଣ୍ଟ ହେଉଛି, ସବୁ ଷ୍ଟେବଲ୍ ଅଛନ୍ତି। ଡକ୍ଟର କଣ୍ଟିନ୍ୟୁଅସଲି ମନିଟରିଂ କରୁଛନ୍ତି। ଆଉ ଯେଉଁ କିଛି 8-10 ଜଣ ଥିଲେ, ତାଙ୍କୁ SCB refer କରିଦିଆଯାଇଥିଲା କାଲି। ବାକି ବର୍ତ୍ତମାନ ସ୍ଥିତି କଣ୍ଟ୍ରୋଲରେ ଅଛି।
ଯାଜପୁରରୁ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।